ବେଳେବେଳେ ଦେଖିଛୁ, ଆପଣଙ୍କ ଯେତେବେଳେ ଶରୀର ଅସୁସ୍ଥ ଥିଲା, ଲୋକମାନେ ଚାହୁଁଥିଲେ ଆପଣ ସୁସ୍ଥ ହେଇ ଫେରନ୍ତୁ, କିଛି ଲୋକ କହୁଥିଲେ ସେ ମଦ ପିଇଛି, ବର୍ବାଦ ହେଇଯିବ, ମରିଯିବ, ଏଇ ୱାର୍ଡ ମଧ୍ୟ ଲଗେଇଦେଲେ।
ସେ ଆକ୍ଚୁଆଲି ବହୁତ ଲୋକ ବହୁତ କ'ଣ ମିସ୍କମ୍ୟୁନିକେସନ୍ ହେଇଯାଏ। ଆକ୍ଚୁଆଲି ମୋର ବହୁତ ଲୋକ ଭାବନ୍ତି ମୋତେ କ୍ୟାନ୍ସର ହେଇଯାଇଥିଲା, ବହୁତ ଲୋକ କହନ୍ତି ମୋତେ ଲିଭର ସିରିୟସ୍ ଅଛି। ଏବେ ଗୋଟେ ଚ୍ୟାନେଲ୍ ଅଭିଜିତ ଦାଙ୍କ ସମୟରେ ମୋ ଫଟୋ ଦେଇକି ଲେଖିଲେ ଏମାନେ ସବୁ ଲିଭର ସିରିୟସରେ ଥିଲେ। ମୁଁ ଜମାରୁ ମୋର ଲିଭରର କୌଣସି ସମ୍ପର୍କ ହିଁ ନାହିଁ। ମୁଁ ଆକ୍ଚୁଆଲି ମୋର ବଡ଼ ପ୍ରୋବ୍ଲେମ୍ ହେଉଛି ମୁଁ ବାହାରେ ଖାଏ ନାହିଁ। ମାନେ ମୋତେ ପଖାଳ ଶାଗ ଭଜା ଦିଅନ୍ତୁ, କିନ୍ତୁ ମୁଁ ଘରେ ମୋର ଟିକେ ଖାଇବାଟା ପ୍ରିୟ। କୌଣସି ମୋତେ ଯେତେ ଫାଇଭ୍ ଷ୍ଟାର ହୋଟେଲକୁ ବି ନିଅନ୍ତୁ, ମୁଁ ପ୍ରାୟ ସେଠି ଖାଏ ନାହିଁ। ଯଦି ବି ଖାଇବି, ଖାଲି ଏଇ ଯେଉଁ ଲୋକ ଦେଖାଣିଆ ଟିକେ ଖାଆନ୍ତୁ କହିଲେ ମୁଁ ସେ ପାଟିରେ ପକେଇଦିଏ, କିନ୍ତୁ ସେ ଖାଇବାଟା ମୋତେ ଲାଗେ ଯେ ତାହା ମୋର ଇଣ୍ଡାଇଜେସନ୍ ହେବ। ତ ଯେଉଁ ଏମ୍ଟି ଷ୍ଟୋମାକ୍ ରହେ, ଆମର ଗୋଟେ ଇଏ ଆମର ଯେଉଁ ପାନକ୍ରିଆସ୍ ଯେଉଁଟା ଯନ୍ତ୍ରଟା ଅଛି, ଅଗ୍ନାଶୟ, ଆମ ଘରର ବଡ଼ିର ରୋଷେଇ ଘର, ସେଇଠୁ ଗୋଟେ HCl hydrochloric ଗୋଟେ ଏସିଡ଼୍ଟେ ବାହାରେ, ଯେଉଁଟା ଖାଦ୍ୟରେ ପାଚକ ରସ।
ପାଚକ ରସ।
ସେଇଟା ଲୁହା ଉପରେ ପକେଇଦେଲେ ଲୁହାକୁ ବି ନଷ୍ଟ କରିଦେବ, ମାନେ ସେଇ ପାୱାରଫୁଲ୍। ସେ ଡାଇଲ୍ୟୁଟ୍ ହେଇକି ମିଶେ। ଯଦି ଖାଦ୍ୟ ନଥିବ ତାହେଲେ ସିଏ ସେଟା ସିକ୍ରେସନଟା ତା ନିଜକୁ ନଷ୍ଟ କରିବ, ସେଇଟାକୁ ନେକ୍ରୋଟିକ୍ ବୋଲି କୁହାଯାଏ। ମୋର ସେଇଟା ହେଇଗଲା। ମୋର ପାଖାପାଖି 50% ଜାଣନ୍ତୁ ପାନକ୍ରିଆସଟା ଡ୍ୟାମେଜ୍ ହେଇଯାଇଛି ଏବଂ ତା ରିକ୍ରିଏସନ୍ ନାହିଁ।